ଆଜି ରାମେଶ୍ୱର ଷ୍ଟାଡିୟମଠାରେ 31ତମ ସୁବର୍ଣ୍ଣ ଲୋକ ମହୋତ୍ସବ ଓ ଜିଲ୍ଲା ସ୍ତରୀୟ ପଲ୍ଲୀଶ୍ରୀ ମେଳା ଉଦ୍ଘାଟିତ। ଆଜି ମୁଁ ସୁରେଶ୍ୱରୀଙ୍କୁ ଆବାହନ ପୂର୍ବକ ରୟାଲ ପଡ଼ିଆଠାରୁ ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ବ୍ଲକରୁ ଆସିଥିବା ସାଂସ୍କୃତିକ ପରିଷଦର କଳାକାରଙ୍କ ସହ ମଶାଲ ଶୋଭାଯାତ୍ରାରେ ବାହାରି ରାମେଶ୍ୱର ଷ୍ଟାଡିୟମରେ ପହଞ୍ଚି ମଞ୍ଚ ପୂଜନ ହୋଇଥିଲା। ସନ୍ଧ୍ୟାରେ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଓଡ଼ିଶା ସରକାରଙ୍କ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ସନ୍ଧ୍ୟାରେ ଉଦ୍ଘାଟନ କରିଥିଲେ ଓ ପଲ୍ଲୀଶ୍ରୀ ମେଳା ପରିଦର୍ଶନ କରିଥିଲେ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ମାନ୍ୟବର ବୀର ମହାରାଜପୁର ବିଧାୟକ ରଘୁନାଥ ଜଗଦଲା, ସୁବର୍ଣ୍ଣପୁର ଜିଲ୍ଲାପାଳ ଅନ୍ୟା ଦାସ ମଞ୍ଚାସୀନ ଥିଲେ। ଭୀମଭୋଇ କଳା ପରିଷଦର ସଦସ୍ୟମାନେ ସୁନ୍ଦର ସଙ୍ଗୀତ ପରିବେଷଣ କରିଥିଲେ। ଶ୍ରୀମାନ ବିଧାୟକ ସୋନପୁରର କଳା ସଂସ୍କୃତିକୁ ଭୂୟସୀ ପ୍ରଶଂସା କରିଥିଲେ। ମାନ୍ୟବର ଯୋଗାଣ ମନ୍ତ୍ରୀ ଓଡ଼ିଶାରେ ବହୁଳ ମାତ୍ରାରେ ଆଳୁ ଚାଷ ଉପରେ ଓଡ଼ିଶା ସରକାର ଗୁରୁତ୍ୱାରୋପ କରିବେ ବୋଲି ଅଭିଭାଷଣ ରଖିଥିଲେ। ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂଦେଓ ସୋନପୁରରେ ଏକ ଫିସରୀ ଏକାଡେମୀ ସହ ପୁଣି ସ୍ଥାନୀୟ ସ୍ପିନିଂ ମିଲ୍ ଶୀଘ୍ର ଚାଲୁ ହେବା ନେଇ ସରକାର ନିଷ୍ପତ୍ତି ନେବେ ବୋଲି କହିଛନ୍ତି।
ସୁବର୍ଣ୍ଣପୁର ଲୋକ ମହୋତ୍ସବ ଇଏକୁ ଦେଖି ମୋତେ ବହୁତ ଖୁସି ଲାଗୁଛି, କାରଣ ଫାର୍ଷ୍ଟ ଟାଇମ୍ ମୋ ଜୀବନରେ ମୁଁ ଆସିକି ମହୋତ୍ସବରେ ସାମିଲ ହେଲି। ମୋର ସୌଭାଗ୍ୟ। ସୁବର୍ଣ୍ଣପୁରର ଲୋକମାନେ ଠିକ୍ ସୁନା ଭଳିଆ, ଠିକ୍ ସୁବର୍ଣ୍ଣ ଯାହା ସେମିତି ଲୋକମାନେ ଚକଚକ ହେଉଛନ୍ତି ଆଉ ଲୋକମାନଙ୍କ ମନରେ ଖୁସି ଆନନ୍ଦ। କାହିଁକି ନା ଏବେ ଏବେ ଫସଲ କଟା ହେଇଛି, 3100 ଟଙ୍କା ନାଖେ ପର କୁଇଣ୍ଟାଲ ସରକାର ଦେଉଛନ୍ତି, ତ ସମସ୍ତେ ଖୁସି। ସେ ଖୁସିରେ ମୁଁ ସାମିଲ ହେବା ପାଇଁ ଆସିଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ସର୍ବପ୍ରଥମ ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ନାଗରିକମାନଙ୍କୁ 2025 ଅଂଗ୍ରେଜୀ ନୂଆ ବର୍ଷର ମୋର ଅଭିନନ୍ଦନ ଜ୍ଞାପନ କରିବା ପାଇଁ ଚାହେଁ ଏବଂ ଧନ୍ୟବାଦ ଦେବା ପାଇଁ ଚାହେଁ ସୁବର୍ଣ୍ଣପୁର ଲୋକ ମହୋତ୍ସବକୁ ଆଜି ମୋତେ ନିମନ୍ତ୍ରଣ ଦେଇଥିବାରୁ, ଏଇଠି ଆସିକରି ଲୋକ ମହୋତ୍ସବ ଭାଗ ନେବା ପାଇଁ, ଭାଗ କଲେ ଦେଖିବା ସୁଯୋଗ, ଲୋକଙ୍କ ସାଙ୍ଗରେ ମିଶିବା ସୁଯୋଗ ମୋତେ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।